ହାଏ ଗାଇଜ୍, କେମିତି ଅଛନ୍ତି ଆପଣମାନେ? Welcome to my new vlog. ଏଇଟା ସକାଳ ସକାଳ ସମୟରେ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଜି ମୋ ହଜବେଣ୍ଡ ଅଫିସ୍ ଯିବେ, ସେଥିଲାଗି ମୁଁ ଟିଫିନ୍ ତାଙ୍କ ଲାଗି ରେଡ଼ି କରୁଛି। ଆଉ ମୋ ଝିଅ ତଳକୁ ସ୍କୁଲ ମଧ୍ୟ ପଳେଇ ସାରିଛି। ଆଉ ଆଜି ମୁଁ ଟିଫିନ୍ରେ ତାଙ୍କୁ କ'ଣ ଦେଉଛି? ରାଇସ୍ ଆଉ ଡାଲ ଫ୍ରାଏ ଆଉ ମସରୁମ୍ ବନେଇଥିଲି, ମସରୁମ୍। ଆଉ ସେଦିନ ସେଇଟା ଏଇଟା ୱେଡ଼ନେସଡେର, ସେଥିଲାଗି ମୋତେ କହିଥିଲେ ମୋ ପାଇଁ ଗୋଟେ ଏଗ୍ ଆମଲେଟ୍ କରିକି ଦେଇଦେବ। ତେଣୁ ଏଗ୍ ଆମଲେଟ୍ ତାଙ୍କ ଲାଗି କରିକି ତାଙ୍କ ଲାଗି ଟିଫିନ୍ ରେଡ଼ି ହେଇଗଲା। ସେ ବି ଏବେ ଅଫିସ୍ ବାହାରି ପଡ଼ିଲେ, ଅଫିସ୍ ପଳାଇବେ। ମୋ ଝିଅ ଆଉ ମୋ ହଜବେଣ୍ଡ ଯେତେବେଳେ ପଳାନ୍ତି ଘରୁ ବାହାରିକି, ଝିଅ ଯେତେବେଳେ ସ୍କୁଲ ପଳାଏ ଆଉ ଯେତେବେଳେ ତା ବାବା ଅଫିସ୍ ପଳାନ୍ତି, ତାପରେ ମୁଁ ଟିକେ ମୋ ଘର କାମ ଟିକେ କିଛି କରେ। ଘର କାମ ମିନ୍ସ ଯେତେବେଳେ ଝିଅ ଛୋଟ ଛୁଆ ଯେତେବେଳେ ସେ ଖେଳେ, ଯେତେବେଳେ ସ୍କୁଲରୁ ଆସି ସାରିଲା ପରେ ତ ଘର ଜାଣିଥିବେ, ପିଲା ଥିଲା ମାନେ ସେ ତା ଖେଳନା ଟିଭି ଲଗେଇକି ସବୁ ଏଇ ସୋଫା ଉପରେ, ଟିଭି ୟୁନିଟ୍ରେ ସବୁ ପକାଇ ଦେଇଥିବ। ଆଉ ସେ ପ୍ରାୟ ଟାଇମ୍ ବି ଏଇ ହଲ୍ରେ ହିଁ ସେ ରହେ, ହଲ୍ରେ ଟିଭି ଦେଖୁଥିବ ଆଉ ତା'ର ସେ ଖେଳନା। ତ ମୁଁ ତା ସେଥିଲାଗି ସବୁ ସଜାସଜି କରିଦେଉଛି। ଯେତେ ତା ସାମାନ ଯେଉଁଠି ଭିତରେ ରଖିଲେ ବି ସେ ତା କେଉଁଠି କ'ଣ ଯାହା ଆଣିକି ସେ ପକାଇ ଦେଇଥାଏ। ମୁଁ ତାକୁ ଟିକେ କ୍ଲିନ୍ କରିଦିଏ। ସମସ୍ତେ ଗଲା ପରେ ଟିକେ ଝଡ଼ାଝଡ଼ି କରିଦେଲା ପରେ ମୋତେ ଭଲ ଲାଗେ, କାହିଁକିନା ସେ ଥିଲାବେଳେ ସେ ସବୁ କରିହୁଏନି। ଏଇଟା ତାପରେ ସନ୍ଧ୍ୟା ସମୟରେ ଆମେ ମା ଝିଅ କହିଲୁ ବାହାରି ପଡ଼ିଛୁ ଟିକେ ଯିବା ଲାଗି। ଆମର ସେଠି ଆପାର୍ଟମେଣ୍ଟ ପାଖରେ ଗୋଟେ କ'ଣ ଗୋଟେ କପଡ଼ା କ୍ଲଥ୍ ସାରା ବହୁତ ସାରା ଗୋଟେ ମେଳା ଟାଇପ୍ର ଗୋଟେ ସେ ଗୋଟେ ବସିଛନ୍ତି ପଡ଼ିଛି। ତ ମୁଁ କହିଲି ଚାଲ ଯିବା। ବାବା ବି ତା ବାବା ଅଫିସରୁ ଆସିନାହାନ୍ତି। ମୁଁ କହିଲି ଚାଲ ଆମେ ଯିବା। ତା ବାବା ଫୋନ୍ କରିଥିଲେ, କହିଲେ ତୁମେ ଯାଅ, ମୁଁ ଯାଇକି ତୁମକୁ ସେଠି ଜଏନ୍ କରିବି। ମୁଁ କହିଲି ହଉ ଠିକ୍ ଅଛି। ସେ ବାବା ଆସନ୍ତୁ ଅଫିସରୁ, ଆସିଲା ପରେ ସେ ଯିବେ, ଆମେ ଚାଲ, କାରଣ ସେ ଆସୁଥିଲେ, ରାସ୍ତାରେ ଥିଲେ। ତ ଆମେ ସେଥିଲାଗି କହିଲୁ ଚାଲ ବାହାରିକି।
ହଁ।
ବାବା ଡାଇରେକ୍ଟ ଏଠି ଆସିବା।
ଚାଲ ଚାଲୁନୁ ଆଗରେ। ମୁଁ ଦେଖେ।
ମୋର।
ହଁ।
ଆଗ ଫିଫ୍ଥ ସେକ୍ସନ କାଇଁ ଆରେ।
ତ ଆମେ ଆସିକି ଦେଖୁଛୁ, ଏଠି ବହୁତ ସାରା ଖାଲି କପଡ଼ା, ସେ ଡେଲି ପିନ୍ଧିଲା ପରେ ଟାଇପ୍ର ସବୁ ଜିନିଷ ଅଛି। ଏମିତି ନୁହେଁ ଯେ ତୁମେ କୁଆଡ଼େ ଯାଇକି ଯିବା ଆସିବା କପଡ଼ା ଅଛି। ତ ଦେଖୁଛୁ, ଡେଲି ପିନ୍ଧିଲେ କିଛି ଅସୁବିଧା ନାହିଁ, ଟି ସାର୍ଟ ଟାଇପ୍ର ସବୁ ଅଛି। ତ ଆମେ ଦେଖୁଛୁ, ତା ବାବା ବି ପଳେଇ ଆସିଲେ ଏତିକି।
ଏଟା କୋଉ ଫ୍ୟାବ୍ରିକ? ଟଚ୍ କର।
ବଢ଼ିଆ।
ବାବା ଆସିଲା ବେଳକୁ ମୁଁ ଅଲରେଡ଼ି କେତେ ଗୁଡ଼ିଏ ମାନେ ଚୁଜ୍ କରିକି ରଖିଥିଲି। ତ ତା ବାବାଙ୍କୁ ଦେଖାଉଛି, ଦେଖିଲ, ଏଇଟା ମୋ ଝିଅ ଲାଗି ସବୁ ରଖିଛି ଡେଲି। ସେ ସବୁ ଭଲ ଟି ସାର୍ଟ ସବୁ ଆସି ଥିଲା ସେଠି, ଡେଲି ପିନ୍ଧିଲା ଟାଇପ୍ର। ଆଉ ତା'ର ପ୍ରାଇସ୍ କେତେ ଥିଲା ଜାଣିଛେ? ସବୁ ପ୍ରାୟତଃ ସବୁ 300 ଉପରେ କିଛି ହିଁ ନଥିଲା, ସବୁ 250, 200 rupees। ତ ମୁଁ କହିଲି ଭଲ ହେଇଛି ତ, 200, 250ରେ ସବୁ ଡେଲି ପିନ୍ଧି ସେ ଆମେ ସେଥିଲାଗି ବାଛୁଛୁ ସବୁ।
ଜେଣ୍ଟସ୍ ଷ୍ଟାଇଲ୍ କ'ଣ?
ଏଟା।
ହୁଁ, ଏଇଟା ତ ବଢ଼ିଆ ବି ଅଛି। ଏଇଟା ଆର ବଡ଼ ସାଇଜଟା ଦେଖ। ଏଇଟା ଠିକ୍ ଅଛି।
ଟିକେ ବଡ଼।
ଠିକ୍ ଅଛି ମ। ଏଇଟା 128।
କୋଉଠି ଲେଖା ହେଇଛି 128? ଏଇଠି ନା?
ଏଇଠି, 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 ଏଇଠି। ଏଇଟା 116, ଏଇଟା ସାନ ଅଛି। କିଛି କିଛି।
ଟିକେ ବଡ଼ ଅଛି ଯେ ଭଲ।
ହୁଁ, ରେଡ଼ି।
ବଡ଼ ଯାଇନଥିବ ଟିକେ, ନାଇଁ କି?
ହୁଁ।
ଖାଲି ଡ୍ରେସ୍ କପଡ଼ା ନଥିଲା, ସେ ବହୁତ ସାରା ଟାୱେଲ୍, ଟର୍କିସ୍ ସବୁ, ମ୍ୟାଟ୍ ହଉ, ବ୍ଲାଙ୍କେଟ୍ ହଉ, ମାନେ ଘରର ବହୁତ ସାରା ସେ ପିଲୋ ଆଉ ସେ କୁସନ୍, ବହୁତ ସାରା ଜିନିଷ ଥିଲା ସବୁ।
ପିଲୋ କଭର ନା କଣ?
Look. Lunch bag.
Lunch bag.
ବଢ଼ିଆ ହେଇଛି ବ୍ୟାଗ ଗୁଡ଼ା।
ନେବି।
ଏ ମସିନା।
ଟାୱେଲ୍।
ମୁଁ ନେବି।
ଏଇ ବ୍ୟାଗ।
ବହୁତ ସୁନ୍ଦର ସୁନ୍ଦର ବ୍ୟାଗ୍ ସବୁ କ୍ଲଥ୍ରେ, କପଡ଼ାରେ ସବୁ ବନା ହେଇ ସବୁ ବହୁତ ବଢ଼ିଆ ଥିଲା। ଖାଲି ଏମିତି ନଥିଲା ଯେ ଭଲ ଦେଖାଯାଉଥିଲା, ଷ୍ଟ୍ରଙ୍ଗ ବି ଥିଲା। ଦେଖିଲି ବହୁତ ବଢ଼ିଆ ଲାଗୁଛି। ଯେମିତିକି ଟିଫିନ୍ ବକ୍ସ ବ୍ୟାଗ୍ ହଉ, ଯେମିତିକି ଛୋଟ ଛୋଟ ସବୁ ପାଉଚ୍, ସବୁ ମେକଅପ୍ ପାଉଚ୍, କୁଆଡ଼େ ମାନେ ଟ୍ରାଭେଲ୍ କଲା ସମୟରେ ଦରକାର, ବହୁତ ସବୁ ମାନେ ଜିନିଷ ଯେଉଁଟାକି ଡେଲି ଏମିତି ଲାଇଫ୍ରେ ଦରକାର, ସବୁ ବହୁତ ବଢ଼ିଆ ଲାଗୁଥିଲା ସବୁ। ତ ଇଚ୍ଛା ହେଉଥିଲା କିଛି କିଛି ଆଣିବା ପାଇଁ। ମେନ୍ ହେଲା ମୋ ହଜବେଣ୍ଡ ଅଫିସରୁ ଆସିଥିଲେ ସେ ସମୟରେ, ତ ସେଥିଲାଗି ତାଙ୍କୁ ବି କହିଲେ ନାଇଁ, ଟାୟାର୍ଡ଼ ଲାଗିଲାଣି, ପଳେଇବା, ଆଉ ଦିନେ ଆସିବା। ଯେହେତୁ ଆମ ଫ୍ଲାଟ୍ର ଆପାର୍ଟମେଣ୍ଟ ପାଖରେ, ତେଣୁ ଆମେ ଆମର ସପିଂ ସାରି, ମୋ ଝିଅକୁ ଦେଖ, ଖୁସିରେ ପୁରା ବ୍ୟାଗ୍ଟାକୁ କହିଲା ମୁଁ ଧରିବି କହି କାନ୍ଧରେ ପୁରା ଧରିଛି, ସେ ଛାଡ଼ୁନି ବି। ମୁଁ କହିଲି ଚାଲ ଚାଲିକି ପଳେଇବା, ଜଷ୍ଟ ଆମର ସେଟାର ସାଇଡ଼୍ରେ କି ନା। ନା, ନାଇଁ ନାଇଁ, ମୁଁ ଚାଲିକି ଯାଇପାରିବିନି। ତାପରେ ତ ବାବା କହୁଛନ୍ତି ଆଜି କ'ଣ କିଣି ପକେଇଲ ବହୁତ ସାରା। ମୁଁ କହିଲି ଆମେ ଯାଇଥିଲୁ ଜଷ୍ଟ ବୁଲିବା ଲାଗି, ଆମର ସେମିତି କିଛି ଇଣ୍ଟେନସନ୍ ନଥିଲା ଆଜି ସପିଂ ମାନେ କିଛି କିଣିକି ବି ଆଣିବୁ, କିନ୍ତୁ ଭଲ ଲାଗିଲା ଆଉ ପ୍ରାଇସ୍ ବି କମ୍ ଥିଲା, 200, 250। ସବୁ ଟି ସାର୍ଟ ଆମେ ଧରିକି ଆସିଛୁ। ମୁଁ କହିଲି ଭଲ ଲାଗିଲା ତ ନେଇଯିବା। Finally we reached home.
ଦେଖ, ମୁଁ ଆଣି
ହଁ, ତୁ ଏଇଠୁ ଆଣୁ ଆଣୁ ସବୁ ତଳେ ସବୁ ଖୋଲି ପକା। ତୋତେ କିଏ କହିଲା ସବୁ ସେମିତି ଖୋଲିବାକୁ? ହଁ, କିଏ କହିଲା ସବୁ ତଳେ ସବୁ ଓପନ୍ କରିବାକୁ? ବାବା ପିନ୍ଧିବେନି ଏଇ 200 300 ଟଙ୍କିଆ ତ।
ଏଇଟା ପିନ୍ଧିବେନି ଇନ୍ the shirts.
ଏ ଖାଲି ଖାଲି ଏ ମାମାର ମୋର ଖାଲି ପିନ୍ଧିବ।
ଖାଲି ଖାଲି ମଲ୍ରୁ ଆଣିବେ ବାବା। ବିଗ୍ ମଲ୍ରୁ ଖାଲି ଆଣିବେ।
ହଁ, ବାବା ଖାଲି ବିଗ୍ ମଲ୍ ବ୍ରାଣ୍ଡେଡ଼ ପିନ୍ଧିବ।
ଦେଖ, ମୋର ଏଟା ମତେ ଖାଲି ଭଲ ଲାଗୁଛି ମୋଷ୍ଟ। ଦେଖ, ମତେ ଦେଖ, ମୋ ପଟେ ଦେଖ, ଦେଖାଇଛ ମୋ ଫେସ୍ ଆସିଛି।
କେତେ କଥା କହୁଛି।
ଏଇଟା ମତେ ଭଲ ଅଛି। ଦେଖ, ୟୁନିକର୍ନ ଅଛି, ସ୍ପାର୍କଲ। ମୁଁ ନା ରାତିକୁ ସ୍ପାର୍କଲ କରିବି ଜ୍ୟାକେଟରେ, you know that. ମାମାଙ୍କର one pair, two pair, three pair.
ଦେଖୁଛନ୍ତି, ମୋ ଝିଅ ତ ଘରକୁ ଆସିକି ତାର ସବୁ ନଟଙ୍କି ସବୁ ଷ୍ଟାର୍ଟ କରିସାରିଲାଣି। ସେ କେତେ କ'ଣ କହିକି, କଥା କହିକି ସବୁ ବସିକି ତାର ନିଜେ ଖୋଲି ପକାଉଛି, ଓପନ୍ କରିକି ସବୁ ଦେଖିଲା। ତାପରେ ସେ ତାକୁ ମାମା କେଉଁଟା ଭଲ ଲାଗୁଛି ନ ଲାଗୁଛି କହୁଛି। ତାପରେ ସେ ଟ୍ରାଏ କରୁଛି ନିଜେ ଫୋଲ୍ଡ କରିବ ବୋଲି, କାହିଁକିନା ତାଙ୍କ ସ୍କୁଲରେ ଶିଖା ହେଇଛି କେମିତି ନିଜ ପ୍ୟାଣ୍ଟ ସାର୍ଟ ଫୋଲ୍ଡ କରିବ। ତ କହୁଛି ମାମା, ମୋତେ ଆସିଛି, ଦିଅ ମୁଁ ଫୋଲ୍ଡ କରିବି। ହେଲାନି, ଗୋଟେ ଥର କଲା, ତାକୁ ପୁଣି ଏଗେନ୍ ଆଉ ଥରେ ଟ୍ରାଏ କରିକି ସେ ଯେମିତି ସେମିତି ହଉ ପଛେ ସେ କରିଦେଲା ଫାଇନାଲି। ଆଉ ମୋ ବ୍ଲଗ୍କୁ ଏଠି ମୁଁ କମ୍ପ୍ଲିଟ୍ କରୁଛି। ପ୍ଲିଜ୍ ମୋ ବ୍ଲଗ୍କୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରି ଭୁଲିବେନି।